ଅନନ୍ତ ବାସୁଦେବ, ଭୁବନେଶ୍ୱରୀ, ସୁଭଦ୍ରାଙ୍କର ବାଡ଼ରେ ଭୁବନେଶ୍ୱରୀ, ଜଗନ୍ନାଥ ମହାପ୍ରଭୁଙ୍କର ବାଡ଼ରେ ନାରାୟଣ, ଆଉ ଅନନ୍ତ ବାସୁଦେବ ପୂଜା ପାଆନ୍ତି ବଳଦେବଙ୍କର ବାଡ଼ରେ। ଏଇ ଯୋଉ ପୂଜା ହବ, ୟାର ନୀତିଟା ହଉଛି ଭିନ୍ନ। କେମିତି ଭିନ୍ନ, କଣ ସେ ନୀତି? ଆପଣ ଟିକେ ଭିତରକୁ ଯାଆନ୍ତୁ। କଥାଟା ହଉଛି ଏହା ଯେ ମହାପ୍ରଭୁଙ୍କୁ ସେଇଠି ଆଉ ଭୋଗ ଲାଗି ହବନି। 60 ପଉଟି ମହାପ୍ରଭୁଙ୍କର ଆଉ ଭୋଗ ହବନି। କାହିଁକି? ଅଣସର ହେଇଗଲା ତ। ଶବର ତନ୍ତ୍ରରେ ଯେମିତି ବିଶ୍ୱାବସୁ ନୀଳମାଧବଙ୍କୁ ନୀଳଗିରି ପର୍ବତରେ ମହାପ୍ରଭୁଙ୍କୁ ପୂଜା କରୁଥିଲା, ପତ୍ରଂ ପୁଷ୍ପଂ ଫଳଂ ତୟଂ ଯୋ ମେ ଭକତା ପ୍ରଯଚ୍ଛତି, ପତ୍ରଟିଏ ହଉ ଫଳଟିଏ ହଉ, ଯେମିତି ଶବର ଗୋଟିଏ ରାଜା, ସେ କିଛି ରାନ୍ଧି ଜାଣେ ନା, କିଛି ମହାପ୍ରଭୁଙ୍କୁ କଣ ମନ୍ତ୍ରତନ୍ତ୍ର ଜାଣେ ନା, ଯାହା ମିଳେ ତାହା ଦିଏ, ମହାପ୍ରଭୁ ତାକୁ ଗ୍ରହଣ କରନ୍ତି।
ଯାହା ଜଙ୍ଗଲରେ ମିଳେ
ଭଗତାନଂ ଅଧୀନଂ ଅଧୀନଂ, ମୁଁ ହଉଛି ଭଗତାଧୀନ, ଭକ୍ତର ଅଧୀନ। ଏଇ ସେଇଠୁ ସେ ବିଶ୍ୱାବସୁତ କୁଲଦ ଭବ, ଦୈତାପତି ମାନେ ବିଶ୍ୱାବସୁଙ୍କର ବଂଶଧର। ବିଦ୍ୟାପତି କୁଲଦ ଭବ, ବିଦ୍ୟାପତିର ପତି ମହାପାତ୍ର ବଂଶଧର। ଆପଣ ବିଚାର କରିବେ ବିଶ୍ୱାବସୁଙ୍କର ବଂଶ।